Hello students, welcome to EdUp. ଗୋଟେ ଲମ୍ବା ଅପେକ୍ଷା ପରେ ଫାଇନାଲି ଏକ୍ଜାମ୍ ହେବାକୁ ଯାଉଛି ଏଇ ସଣ୍ଡେ। ଆପଣମାନେ ବହୁତ ନର୍ଭସ୍ ଥିବେ, ଏତେ ଲମ୍ବା ଗ୍ୟାପ୍ ହେଇଯାଇଛି, ଲକଡାଉନ୍, ତା ଭିତରେ ପ୍ୟାଣ୍ଡେମିକ୍ ସିଚୁଏସନ୍, ବହୁତ ସାରା ଫ୍ରଷ୍ଟ୍ରେସନ୍ ଆସୁଥିବ ମୁଣ୍ଡକୁ, ବହୁତ ସାରା ବ୍ୟାଡ୍ ଫିଲିଙ୍ଗସ୍ ଆସୁଥିବ। ଠିକ୍ ଅଛି, ଏନିୱେ ତ ଫାଇନାଲି ଏକ୍ଜାମ୍ଟା ହେବାକୁ ଯାଉଛି ଆଣ୍ଡ ସେଇ ଏକ୍ଜାମ୍ ହେବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ମୋଟିଭେଟ୍ କରିଦେବି। ଓକେ, ତ ମୁଁ ପାଞ୍ଚଟା ପଏଣ୍ଟ ଡିସ୍କସ୍ କରିବି। ପାଞ୍ଚଟା ପଏଣ୍ଟ ବହୁତ ସର୍ଟ ପିରିୟଡ଼ରେ, ଜଷ୍ଟ ଆପଣମାନଙ୍କୁ ଗୋଟେ ଲାଷ୍ଟ ମିନିଟ୍ ଟିପ୍ସ ଦେବା ପାଇଁ। ଓକେ, ତ ଫର୍ଷ୍ଟ ପଏଣ୍ଟ ହେଲା have faith in yourself and in your preparation, your hard work, okay? ଯାହା ବି ଏତିକି ଲମ୍ବା ସମୟ ଭିତରେ ଆପଣମାନେ ଯାହା ବି ପରିଶ୍ରମ କରିଛନ୍ତି, ଯାହା ବି ପ୍ରିପାରେସନ୍ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ତା ଉପରେ ଭରସା ରଖନ୍ତୁ। ଜମା ଡରିବାର ନାହିଁ। ଠିକ୍ ଅଛି, ସିଟ୍ କମ୍ ଅଛି, ବଟ୍ ସମସ୍ତଙ୍କୁ ସିଟ୍ ମିଳିବନି, କ୍ୟାଣ୍ଡିଡେଟ୍ସ ବେଶୀ ଅଛନ୍ତି। It's okay, it's fine. ଗୋଟେ ଟଫ୍ ଫାଇଟ୍ ଦିଅନ୍ତୁ ବାସ୍, ସୋ that ଯଦି ଇନ୍ ୱର୍ଷ୍ଟ କେସ୍ ସିନାରିଓ ଯଦି ଆପଣ ଏଇ ଏକ୍ଜାମ୍ରେ ଫେଲିୟର୍ ହେଉଛନ୍ତି, ଆପଣ ଡିମୋଟିଭେଟ୍ ହେବେନି, ବରଂ ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ଆହୁରି ଷ୍ଟ୍ରଙ୍ଗଲି ମୋଟିଭେଟେଡ଼ ହେଇକି ଆପଣ ନେକ୍ସଟ ଏକ୍ଜାମ୍ରେ ଯାଇପାରିବେ। ଠିକ୍ ଅଛି, କାହିଁକିନା ଆପଣମାନଙ୍କୁ ଏଇ ଫ୍ୟାକ୍ଟ, ଏଇ ଟ୍ରୁଥ୍ ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି କି ସିଟ୍ସ ଆର୍ ଲେସ୍। ସମସ୍ତଙ୍କୁ, ଯେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ସକ୍ସେସଫୁଲ୍ ନ ହେଇପାରନ୍ତି, ବଟ୍ ୟା ମାନେ ନୁହଁ କି they are failure, okay? They are not failure. ଲାଇଫ୍ରେ ବହୁତ ଜିନିଷ ହେବାର ଅଛି ଆଗକୁ, ବହୁତ ଏକ୍ଜାମ୍ ଆସିବ ଆଗକୁ। ତ ଏଇ ଜିନିଷଟାକୁ, ଏଇ ଫେଲିୟରଟାକୁ don't take it as ultimate ହେଲା। ଅଲ୍ଟିମେଟ୍ ଫେଲିୟର ନୁହଁ ଏଟା। ଠିକ୍ ଅଛି, ଆଗକୁ ବହୁତ ସାରା ଏକ୍ଜାମ୍ସ ଆସିବ। ତ ଯାହା ବି ହଉ, ଏଇ ଏକ୍ଜାମ୍ରେ ଆମକୁ ଟଫ୍ ଫାଇଟ୍ ଦେବାର ଅଛି। ସମସ୍ତେ ପ୍ରିପାରେସନ୍ ଭଲସେ କରିଛନ୍ତି। Just have faith in yourself and in your preparation, okay? Second point is, instead of worrying about what you cannot control, shift your energy to what you can create, okay? ତ କଥା ହେଲା କି ଏକ୍ଜାମ୍ରେ ଆପଣମାନେ ଫେଲ୍ ହେବେ ନା ପାସ୍ କରିବେ, ଏଇଟା ଆପଣମାନଙ୍କ କଣ୍ଟ୍ରୋଲରେ ଜମା ବିଲକୁଲ ବି ନାହିଁ। ଓକେ, ତ ତା ବିଷୟରେ ଭାବିକି କାହିଁକି ଟାଇମ୍ ୱେଷ୍ଟ କରିବାର ଅଛି? ଯାହା ବି ପ୍ରିପାରେସନ୍ କରିଛନ୍ତି, ତାକୁ ଜଷ୍ଟ ମାଇଣ୍ଡରେ ଗୋଟେ କ୍ୟାଟେଗୋରାଇଜ୍ କରିଦିଅନ୍ତୁ, ଓକେ, କି ଏତିକିଟା ଚାପ୍ଟର୍ସ ଅଛି, ଏତିକିଟା ସବଜେକ୍ଟସ୍ ଅଛି, ଏଇ ସବଜେକ୍ଟର ଏଇ ସବୁ କନସେପ୍ଟସ୍, ଏମିତି ଟିକେ କ୍ୟାଟେଗୋରାଇଜ୍ କରିଦିଅନ୍ତୁ ମୁଣ୍ଡକୁ, ସୋ that ଆପଣମାନଙ୍କୁ ରିଲାକ୍ସ ଲାଗିବ ଏକ୍ଜାମ୍କୁ ଯିବା ଆଗରୁ, ଆଉ ଏନ୍ଜାଇଟି ହେବନି, ଏତେ ନର୍ଭସନେସ୍ ବି ହେବ ନାହିଁ। Okay, third point is plan your execution. Enter examination hall with a solid strategy, okay? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଏକ୍ଜାମ୍ ହଲ୍କୁ ଯିବା ଆଗରୁ ଗୋଟେ ଷ୍ଟ୍ରାଟେଜି ନେଇକି ଯାଆନ୍ତୁ। ଷ୍ଟ୍ରାଟେଜି ନ ନେଇକି ଗଲେ କ'ଣ ହେବ? ଆପଣ କ୍ୱେଶ୍ଚିନ୍ ଦେଖିକି, ଯେତିକି ଆଗରୁ ଆପଣ ଭିତରେ ନର୍ଭସନେସ୍ ଅଛି, କ୍ୱେଶ୍ଚିନ୍ ଦେଖିକି ମେ ବି ସେ ନର୍ଭସନେସ୍ଟା ଆହୁରି ବଢ଼ିଯାଇପାରେ। ଷ୍ଟ୍ରାଟେଜି ନେଇକି ଗଲେ କ'ଣ ହେବ ନା ଆପଣମାନେ ସେଇ ପ୍ରେଜେଣ୍ଟ ମୋମେଣ୍ଟରେ ଆପଣ ଡିସାଇଡ଼୍ କରିପାରିବେ କି ଆପଣଙ୍କର ଆଟେମ୍ପଟ୍ସ ଗୋଲ୍ କ'ଣ ହେବ। ଓକେ, ଆପଣ କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ କ'ଣ ଅଛି। ଠିକ୍ ଅଛି, ଯଦି କ୍ୱେଶ୍ଚିନ୍ is very hard, ତାହେଲେ ସେଟା ସବୁ ପିଲାଙ୍କ ପାଇଁ ଡିଫିକଲ୍ଟ ରହିବ। ଏହା ଭାବିକି ଆପଣ ନିଜର ଆଟେମ୍ପ୍ଟ ସେଟ୍ କରିବେ, କେତେଟା ନମ୍ବର ଆଟେମ୍ପ୍ଟ କରିବେ ସେଟା ଡିସାଇଡ଼୍ କରିବେ। ଓକେ, ସେଥିପାଇଁ ଫୋର୍ଥ ପଏଣ୍ଟରେ ମୁଁ କହୁଛି କି ଜଷ୍ଟ କ୍ୱେଶ୍ଚିନ୍ ମିଳିଲା ପରେ ଆପଣ ଥରେ ଓଭରଲୁକ୍ କରିଦିଅନ୍ତୁ କି କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ କ'ଣ ଅଛି, ଆଉ ସେଇ ହିସାବରେ, ସେଇ ପର୍ସପେକ୍ଟିଭରେ ଆପଣମାନେ ଡିସାଇଡ଼୍ କରନ୍ତୁ କି ଆପଣମାନେ କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବେ। ଓକେ, ଆଉ ଯେହେତୁ ନମ୍ବର ଅଫ୍ ସିଟ୍ସ କମ୍ ଅଛି, ତ ମୋ ହିସାବରେ ଟିକେ ହାୟର ଆଟେମ୍ପ୍ଟସ୍ ଆର୍ ରେକମେଣ୍ଡେଡ଼। ତ ଯେତେ ଅଧିକା ଆଟେମ୍ପ୍ଟସ୍ ନେବେ ସେତେ ଭଲ, କିନ୍ତୁ ଅଧିକା ଆଟେମ୍ପ୍ଟସ୍ ନେବା ଚକ୍କରରେ ବିଲକୁଲ ବି ରଙ୍ଗ ଆଟେମ୍ପ୍ଟସ୍ ନେବେନି। ଠିକ୍ ଅଛି, ଯେଉଁଟା ଆପଣ କନଫିଡେଣ୍ଟ ଅଛନ୍ତି ୟା ଆପଣ ଅପସନ୍ ଏଲିମିନେସନ୍ କରିକି ବି ଆପଣ ଟିକେ ଗେସ୍ ୱାର୍କରେ ଆପଣ ଆନ୍ସର୍ ମିଳିଯାଉଛି, ଆଟେମ୍ପ୍ଟ ନିଅନ୍ତୁ। ବ୍ଲାଇଣ୍ଡ ଗେସ୍ କରିବା ଦରକାର ନାହିଁ। ଓକେ, ଆଣ୍ଡ ଫିଫ୍ଥ ପଏଣ୍ଟ, ଯେଉଁଟାକି ଆହୁରି ବି important point, get a good sleep. ତ ଏକ୍ଜାମ୍କୁ ଯିବା ଆଗରୁ ପୂର୍ବ ଦିନ ରାତିରେ ବହୁତ ଭଲସେ ଶୁଅନ୍ତୁ, ରେଷ୍ଟ ଦିଅନ୍ତୁ, ନିଜ ମାଇଣ୍ଡକୁ ଭିତରୁ ରିଲାକ୍ସ କରନ୍ତୁ, ନିଜ ଏନଜାଇଟି, ନିଜର ନର୍ଭସନେସ୍କୁ କଣ୍ଟ୍ରୋଲରେ ଆଣନ୍ତୁ, ସୋ that ଏକ୍ଜାମ୍କୁ ଯିବା ଆଗରୁ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡଟା, it will be a positive state of mind, confidence boost ହେବ ଆଣ୍ଡ ଆପଣଙ୍କ ଆଖି ଆଗରେ ଗୋଟେ କ୍ଲିୟର୍ କଟ୍ ଆଇଡ଼ିଆ ଆସିବ କି ନାଇଁ, ମୁଁ ଏକ୍ଜାମ୍ରେ ବସିଲେ ସେତିକି ମୋର କନଫିଡେନ୍ସ ଅଛି କି ମୁଁ କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିବି। ଓକେ, ତ ଏତିକି, ଏଇ ପାଞ୍ଚଟା ପଏଣ୍ଟ is very important. ଏଇ ପାଞ୍ଚଟା ପଏଣ୍ଟ ଆପଣ ଆପଣଙ୍କ ସାଙ୍ଗରେ ରଖିକି ଯାଆନ୍ତୁ ଏକ୍ଜାମ୍କୁ, ବହୁତ ଭଲ ହେବ exam, and all the very best to all of you.